ଖଲ୍ଲିକୋଟରେ ରାଜନୈତିକ ହିଂସାକାଣ୍ଡ ଘଟଣାରେ 8 ଗିରଫ। ଆକ୍ରମଣକାରୀଙ୍କ ମଧ୍ୟରୁ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଖଲ୍ଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗାଁରେ ବିଜେପି କର୍ମୀଙ୍କ ଉପରେ ସଂଘବଦ୍ଧ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀପ ପାହାଣ ନାମକ ଜଣେ ବିଜେପି କର୍ମୀଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ପରିବାର ଲୋକଙ୍କ ସହ ଥାନା ଘେରାଉ କରିଛନ୍ତି ବିଜେପି କର୍ମୀ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଲୋକେ ଥାନା ଘେରାଉ କରିଛନ୍ତି। ଥାନା ଘେରାଉ ବେଳେ ଉତ୍ତେଜନା ଦେଖାଦେଇଛି। ଏହି ରାଜନୈତିକ ହିଂସାକାଣ୍ଡକୁ ନେଇ ପୋଲିସ କିମ୍ବା ଶାସକ ଦଳର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ଗ୍ରାମବାସୀ ପରିବାର ଲୋକଙ୍କ ସହିତ ମିଶି ବିଜେପି କର୍ମୀ ମଧ୍ୟ ଥାନା ଘେରାଉ କରିଛନ୍ତି ଏବଂ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ଇଏ ଥାନା ଘେରାଉ କରାଯାଇଛି। ତେବେ ଯାହା ପରିବାର ଲୋକ ଏବଂ ବିଜେପି କର୍ମୀଙ୍କର ଅଭିଯୋଗ ଯେ ମୁଖ୍ୟ ଅଭିଯୁକ୍ତ ତାକୁ ଗିରଫ କରାଯାଉ ଏବଂ ଏଥିରେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି କି 8 ଜଣଙ୍କୁ ଗିରଫ କରାଯାଉଛି ଏବଂ ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି, ଅଭିଯୁକ୍ତକୁ ବର୍ତ୍ତମାନ ଥାନାକୁ ନିଆଯାଉଛି ଏବଂ ଇଏ ସିଧାସଳଖ ଚିତ୍ର ଏବଂ ପୋଲିସ ଲାଠିଚାର୍ଜ କରୁଛି। ବର୍ତ୍ତମାନ ଗ୍ରାମବାସୀ ଯେଉଁମାନେ ରହିଛନ୍ତି, ବିଜେପି କର୍ମୀ ରହିଛନ୍ତି, ଯେଉଁମାନେ ଥାନା ଘେରାଉ କରିଛନ୍ତି, ସେଠାରେ ବର୍ତ୍ତମାନ ଲାଠିଚାର୍ଜ କରାଯିବା ଚିତ୍ର ସାମ୍ନାକୁ ଆସିଛି ଏବଂ ଜଗନ୍ନାଥ ସାହୁ ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଯାହା ବର୍ତ୍ତମାନ ଉତ୍ତେଜନା ବଢିବାକୁ ଲାଗୁଛି ଏବଂ ପୋଲିସ ଲାଠିଚାଳନା କରିବାକୁ ମଧ୍ୟ ଏଠି ବାଧ୍ୟ ହେଉଛି, କଣ ଚିତ୍ର ବର୍ତ୍ତମାନ ସେଠାରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ପୋଲିସ ପକ୍ଷରୁ ଲାଠିଚାଳନା କରାଯାଇଛି। ଯେହେତୁ କି ଯେତେବେଳେ କି ଅଭିଯୁକ୍ତ ମାନଙ୍କୁ ଧରିକି ଯାଉଥିଲା ପୋଲିସ, ସେହି ସମୟରେ ପୋଲିସ କର୍ମଚାରୀ ମାନଙ୍କ ଉପରକୁ ପଥର ମାଡ଼, ପାଣି ବୋତଲ ମାଡ଼ କରାଯାଇଥିଲା ବିଜୟ ଗୋଷ୍ଠୀ ପକ୍ଷରୁ। ଫଳରେ ପୋଲିସ ବାଧ୍ୟ ହୋଇକି ଏବେ ଲାଠିଚାଳନା କରିଛି। ଦେଖିପାରିବେ, କିଛି ସମୟ ପୂର୍ବରୁ ଆପଣ ଭିଜୁଆଲ ଦେଖୁଥିଲୁ ଯେ ପୋଲିସ ଭ୍ୟାନର କାଚ ଭାଙ୍ଗି ଯାଇଥିଲା। ହଜାର ହଜାର ବିଜେପି କର୍ମୀ ଏବଂ ଗାଁ ଲୋକ, ଗ୍ରାମ ଅଞ୍ଚଳବାସୀ ମାନେ ସେମାନେ ରହିଥିଲେ। ସେମାନେ ଯେତେବେଳେ କି ପଥର ଏବଂ ପଥର ଦ୍ୱାରା ଆକ୍ରମଣ କରୁଛନ୍ତି, ଦେଖିବେ ବର୍ତ୍ତମାନ ମଧ୍ୟ ପଥର ଆକ୍ରମଣ ହଉଛି ଏବଂ ପୋଲିସ ଉପରକୁ ଯେତେବେଳେ କି ପାଣି ବୋତଲରେ ଆକ୍ରମଣ କରାଗଲା, ଏହି ସମୟରେ ବାଧ୍ୟ ହୋଇକି ପୋଲିସ ପକ୍ଷରୁ ଲାଠିଚାଳନା କରାଯାଇଛି। ପୋଲିସ ମଧ୍ୟ ପଥର ଫୋପାଡୁଛି, କାଉଣ୍ଟର ପଥର ଫୋପଡ଼ା ଫୋପାଡ଼ି ଚାଲିଛି। ବର୍ତ୍ତମାନ ରଣାଙ୍ଗନ ପାଲଟି ଯାଇଛି ଏ ଘଟ।
କେତେ ପ୍ଲାଟୁନ ଫୋର୍ସ ଜଗନ୍ନାଥ ସେଠାରେ ମୁତୟନ ଅଛନ୍ତି ବର୍ତ୍ତମାନ?
ପାଖାପାଖି 2 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ରହିଛି। କିନ୍ତୁ ଯେତେବେଳେ କି ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି ଯେ କର୍ମଚାରୀ ମାନେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଠିକ ଭାବେ ନିଆଯାଉନି ଅଭିଯୋଗ କରାଯାଇଥିଲା। ତାପରେ ଲୋକମାନଙ୍କ ଭିତରେ ଦୀର୍ଘ ସମୟ ଧରି ଅସନ୍ତୋଷ ରହିଥିଲା। ଏବେ ଦେଖିବେ, ଏବେ ବି ପଥର ଥାନା ବାହାରୁ ପଥର ଫୋପଡ଼ା ଯାଉଛି ଆଉ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହେଇଯାଇଛନ୍ତି। ବିଏସ୍ଏଫ, ସିଆଇଏସ୍ଏଫ ଏବଂ ସମସ୍ତ କର୍ମଚାରୀ ସୁରକ୍ଷା ପାଇଁ ସେମାନେ ଭିତରକୁ ଆସିଯାଇଛନ୍ତି ଏବଂ ପୋଲିସ ଉପରକୁ ରୀତିମତ ଭାବେ ପଥର ଫୋପଡ଼ା ଯାଉଛି। ପୋଲିସର ଯୋଉ ଗାଡି ରହିଥିଲା, ଯୋଉ ପୋଲିସ ଭ୍ୟାନରେ କିଛି ସମୟ ପୂର୍ବରୁ ଅଭିଯୁକ୍ତ ମାନଙ୍କୁ ନେବା ପାଇଁ ପୋଲିସ ସୁରକ୍ଷା କଡ଼ନ ଭିତରେ ନେବାକୁ ଚେଷ୍ଟା କରୁଥିଲା। ଅସନ୍ତୋଷ ହୋଇ ରହିଥିବା ବିଜେପି କର୍ମୀ ଶ୍ରୀକୃଷ୍ଣ ଶରଣପୁରର ଅଞ୍ଚଳବାସୀ ସମସ୍ତେ ପଥର ଆକ୍ରମଣ କରିଥିଲେ, ବୋତଲ ଆକ୍ରମଣ, ପାଣି ବୋତଲ ଆକ୍ରମଣ କରିଥିଲେ, ଯଦ୍ୱାରା କି କର୍ମୀମାନେ ଗୁରୁତର ଆହତ ହେଇଥିଲେ। ଦେଖନ୍ତୁ, କିଛି କର୍ମୀ ମଧ୍ୟ ରହିଛନ୍ତି, ସେମାନେ ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି ପୋଲିସ ପକ୍ଷରୁ ଯେତେବେଳେ
ଜଗନ୍ନାଥ, ବୁଝାସୁଝା ଦ୍ୱାରା କାହିଁକି ଗ୍ରାମବାସୀ ମାନେ ଶାନ୍ତ ହେଉନାହାନ୍ତି? ଅସନ୍ତୋଷ, ଏ ବିକ୍ଷୋଭ ଏବଂ ସିଧାସଳଖ ପୋଲିସ ଉପରକୁ ଆକ୍ରମଣ କରୁଛନ୍ତି, ପଥର ମଧ୍ୟ ଫିଙ୍ଗୁଥିବାର ଚିତ୍ର ଆମେ ଦେଖୁଥିଲୁ, ପୋଲିସ ଭ୍ୟାନ ମଧ୍ୟ କାଚ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ତ ଏଭଳି ଆକ୍ରୋଶ କାହିଁକି? କଣ ଗ୍ରାମବାସୀଙ୍କର ଅସନ୍ତୋଷର କାରଣ, ପ୍ରମୁଖ କାରଣ ସବୁ କଣ?
ଦେଖନ୍ତୁ, ଗୋଟିଏ କାରଣ ରହିଲା ଯେ ପୋଲିସ ପୂର୍ବରୁ ଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଯେତେବେଳେ କି ମୃତକ ସେତେବେଳେ ବଞ୍ଚିତ ଥିଲେ, ଅଭିଯୋଗ କରିବାକୁ ଆସିଲେ, ଆଜ୍ଞା ମୋ ଉପରେ ଏମିତି ବାର ବାର ଧମକ ଚମକ ଦିଆଯାଉଛି ଏବଂ ମତେ ହତ୍ୟା କରିବେ ବୋଲି ଧମକ ଚମକ ଦିଆଯାଉଛି। କିନ୍ତୁ ଯୋଉ ଅଧିକାରୀ ମାନେ ଥିଲେ ତାଙ୍କୁ ଓଲଟା କହିଥିଲେ ଯେ ଘଟଣା ହେଲା ପରେ ହିଁ କିଛି ଆମେ କାର୍ଯ୍ୟାନୁଷ୍ଠାନ ନେବୁ। କିନ୍ତୁ ଯେତେବେଳେ କି ଘଟଣା ଘଟିଛି, ଜଣଙ୍କର ମୃତ୍ୟୁ ଘଟିଛି, ତାପରେ ଲୋକମାନଙ୍କ ଭିତରେ ଆଜି ସକାଳ 6ଟାରୁ ହଜାର ହଜାର କର୍ମୀ ଏଠାରେ ରହିଛନ୍ତି, ଅସନ୍ତୋଷ ରହିଛି ସମସ୍ତେ। ଦେଖନ୍ତୁ, ପୋଲିସ ପକ୍ଷରୁ ଫାୟାରିଂ କରାଗଲା, ଫାୟାରିଂ କରାଯାଇଛି ପୋଲିସ ପକ୍ଷରୁ। କିଭଳି ଘଟଣାକୁ ଶାନ୍ତ କରାଯିବ ସେଥିପାଇଁ ପୋଲିସ ପକ୍ଷରୁ ଟିୟର ଗ୍ୟାସ ମଧ୍ୟ ଫାୟାରିଂ କରାଯାଇଛି, ଲୁହବୁହା ଗ୍ୟାସ ଫାୟାରିଂ କରାଯାଇଛି ପୋଲିସ ଉପରକୁ। ତାପରେ ବି ପଥର ଆକ୍ରମଣ ହଉଛି।
କିନ୍ତୁ ପରିସ୍ଥିତି ଶାନ୍ତ କିଭଳି ଆସିବ ଏବେ ଦେଖିବା ପାଇଁ ହେଲା। କର୍ମୀମାନଙ୍କୁ ପୂର୍ବରୁ ବିଜେପିର ମୁଖ୍ୟ ଲିଡର ମାନେ ସେମାନେ ଚେଷ୍ଟା କରୁଥିଲେ ଯେ କିଭଳି ଶାନ୍ତ ହେବ। ଦେଖିପାରିବେ, ପୋଲିସ ଟିୟର ଗ୍ୟାସ ମାଡ଼ କରୁଛି ଏବଂ ପୋଲିସ କର୍ମଚାରୀଙ୍କ ଉପରକୁ ମଧ୍ୟ ଅପର ପକ୍ଷରୁ ପଥର ମାଡ଼ ହଉଛି। ପୋଲିସ ମଧ୍ୟ ପଥର ମାଡ଼ କରୁଛି। କିଭଳି କି ଏ ଘଟଣା ଶାନ୍ତ ପଡ଼ିବ ତାହା ଜଣାପଡୁନାହିଁ। କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ବିଳମ୍ବ ପାଇଁ
ଜଗନ୍ନାଥ, ଇଏ ପୋଲିସ ଉପରକୁ ଆକ୍ରମଣ, ପୋଲିସ ଉପରକୁ ପଥରମାଡ଼ ଏବଂ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି କେତେବେଳେ ସୃଷ୍ଟି ହେଲା, କେଉଁଭଳି ପରିସ୍ଥିତିରେ ସୃଷ୍ଟି ହେଲା?
ମାତ୍ର 5 ମିନିଟର ସମୟ। ଦେଖନ୍ତୁ, ଅଭିଯୁକ୍ତ ମାନଙ୍କୁ ଯେତେବେଳେ ଗିରଫ କରାଯାଇଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ସେମାନଙ୍କୁ ଗିରଫ କରାଗଲା ପରେ କୋର୍ଟ ଚାଲାଣ କରାଯିବ। ଅନ୍ୟ ଯୋଉ 20 ଜଣ ଅଭିଯୁକ୍ତ ରହିଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏସପି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଯୋଉ କର୍ମୀମାନେ ରହିଛନ୍ତି, ସେମାନେ କିନ୍ତୁ ଏ ପୋଲିସର କାର୍ଯ୍ୟାନୁଷ୍ଠାନକୁ ଅସନ୍ତୋଷ ବର୍ତ୍ତମାନ ମଧ୍ୟ ରହିଛନ୍ତି। ସେଥିପାଇଁ ପୋଲିସ ପକ୍ଷରୁ ଯେତେବେଳେ କି ଗୋଟେ ସୁରକ୍ଷା କଡ଼ନ କରାଯାଇଥିଲା, 2 ପ୍ଲାଟୁନର ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଚାରିପଟେ ରହି ସେମାନେ ଯେତେବେଳେ କି ଆରମ୍ଭ କରିଥିଲେ, ସେମାନଙ୍କୁ ଅଭିଯୁକ୍ତ ନେବାକୁ ଆରମ୍ଭ କରିଥିଲେ, ସେହି ସମୟରେ ପୋଲିସର ବସ୍ ଆଗରେ ଯୋଉ ଭ୍ୟାନ ରହିଛି, ତା ଆଗରେ ପୋଲିସ କର୍ମଚାରୀ କର୍ମୀମାନେ, ବିଜେପିର କର୍ମୀମାନେ ରାସ୍ତାରୋକ କରିଥିଲେ। ତାପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଥିଲେ। ପୋଲିସ କିଛି ମାନେ ଅଭିଯୁକ୍ତ ମାନଙ୍କୁ ନଉଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଯୋଉମାନେ ରହିଛନ୍ତି, ଯୋଉମାନେ କି ଏଇ ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି, ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅଭିଯୋଗ ହଉଥିଲା, ବାର ବାର ସେମାନଙ୍କୁ ଧମକ ଚମକ ଦିଆଯାଉଛି, ସେମାନଙ୍କ ଭିତରେ ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆଗଲାନି, ପୋଲିସ ଭିତରେ ଅସନ୍ତୋଷ, ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଥିଲା। ଆଜି ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ସେମାନଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଛି ଏବଂ ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ତାପରେ ଲୋକମାନେ ଅସନ୍ତୋଷ ରହିଛନ୍ତି। ବର୍ତ୍ତମାନ ପୋଲିସ ପକ୍ଷରୁ ଲୋକମାନଙ୍କୁ ଘଉଡ଼ାଇବା ପାଇଁ ଟିୟର ଗ୍ୟାସ ଫାୟାରିଂ କରାଗଲା, 2ଟି ଟିୟର ଗ୍ୟାସ ଫାୟାରିଂ କରାଗଲା, ଲାଠି ଚାଳନା କରାଗଲା। ତାପରେ କର୍ମୀମାନେ ଅସନ୍ତୋଷ ଯେହେତୁ ପୋଲିସ ଉପରେ ପଥର ମାଡ଼ କରିଛନ୍ତି, ପକ୍ଷରୁ ପ୍ରତିଷେଧକ ବ୍ୟବସ୍ଥା ଭାବରେ ପଥର ଏବଂ ଅନ୍ୟାନ୍ୟ ମାଧ୍ୟମ ଲାଠି ଚାଳନା କରାଯାଇଛି। କେମିତି କିଭଳି ଲୋକମାନଙ୍କୁ ସେଠାରୁ ବାହାର କରାଯିବ ଏବଂ ଯେହେତୁ ଅଭିଯୁକ୍ତ ମାନେ ରହିଛନ୍ତି, ଅଭିଯୁକ୍ତ ମାନଙ୍କୁ ଗିରଫ କରି କୋର୍ଟ ଚାଲାଣ। ଜଣେ ପୋଲିସ କର୍ମଚାରୀ, 2 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହେଇଛନ୍ତି। ଏତେ ସୁରକ୍ଷା ଭିତରେ ହଜାର ହଜାର ଲୋକଙ୍କର ଅସନ୍ତୋଷର ଫଳ ମିଳିଯାଇଛି, ଯାହାକି ଅଭିଯୁକ୍ତଙ୍କୁ ନେଲା ସମୟରେ ପୋଲିସର ଗାଡି ଉପରକୁ ମାଡ଼, ପୋଲିସର ଗାଡି ସମ୍ପୂର୍ଣ୍ଣ ଭାବେ କାଚ ରହିଛି, ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଛି। ବର୍ତ୍ତମାନ ସମୟ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ
ଜଗନ୍ନାଥ, ଯଦିଓ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବ ଇଏ ପ୍ରତିଶ୍ରୁତି ପୋଲିସ ଦେବା ପରେ ମଧ୍ୟ ଗ୍ରାମବାସୀ ଏବଂ ଯୋଉ ବିଜେପି କର୍ମୀ ରହିଛନ୍ତି, ପରିବାର ଲୋକ ରହିଛନ୍ତି, ସେମାନଙ୍କର ଅସନ୍ତୋଷ କମୁନି।
ଟିୟର ଗ୍ୟାସ।
ତେଣୁ ପୋଲିସ ଫୋର୍ସ, 2 ପ୍ଲାଟୁନ ପୋଲିସ ଫୋର୍ସ ବ୍ୟତୀତ କେଉଁ ଉଚ୍ଚ ପଦସ୍ଥ ଅଧିକାରୀ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଏ ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯିବ?
ଦେଖନ୍ତୁ, ବିଏସଏଫ ର ଅଧିକାରୀ, ଗଞ୍ଜାମ ଏସପି, ତାଙ୍କ ସହିତ ପୋଲିସ କର୍ମଚାରୀ ମାନେ ସମସ୍ତେ ରହିଛନ୍ତି। ସମସ୍ତେ ଗୋଟିଏ କଥା ଦେଖୁଛନ୍ତି ଯେ କିଭଳି ପରିସ୍ଥିତି ଶାନ୍ତ ପଡିବ। ଯେହେତୁ କି ପୋଲିସ ପକ୍ଷରୁ ମଧ୍ୟ କୁହାଗଲା ଏତେ ବଡ ଘଟଣା ଘଟିଯାଇଛି, ଯୋଉ ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଯୋଉମାନେ କି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ, ପୋଲିସ ଅଧିକାରୀଙ୍କ ସହିତ ଅଭିଯୁକ୍ତମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ କି ଅଧିକାରୀ ମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି, ଯଦ୍ୱାରା କି ଏତେ ବଡ ହତ୍ୟାକାଣ୍ଡ ଘଟିଗଲା ବୋଲି ସେମାନେ ଅଭିଯୋଗ କରୁଛନ୍ତି, ଏହା ପରଠୁ ଲୋକମାନଙ୍କ ଭିତରେ ଅସନ୍ତୋଷ ରହିଛି। ଦେଖିବେ, ପୋଲିସ ଅଧିକାରୀ ମାନେ ଚେଷ୍ଟା ଜାରି ରଖିଛନ୍ତି କିଭଳି ମାନେ ଲୋକେ ଏଠୁ ଯିବେ ଏବଂ ପରିସ୍ଥିତି ଶାନ୍ତ ପଡିବ, ଯୋଉ ଯୋଉ ଅଭିଯୁକ୍ତ ମାନେ ରହିଥିଲେ ସେମାନଙ୍କୁ ଗିରଫ କରାଯିବ ଏବଂ କୋର୍ଟ ଚାଲାଣ କରାଯିବ। ସେଥିପାଇଁ ପୋଲିସ ପକ୍ଷରୁ ସମସ୍ତ ଉଦ୍ୟମ କରାଯାଉଛି। କିନ୍ତୁ ହଠାତ୍ ଲୋକମାନେ ରାଗିଯିବା, କର୍ମୀମାନେ ରାଗିଯିବା ଏବଂ ପୋଲିସକୁ ଆକ୍ରମଣ କରିବା ନିଶ୍ଚିତ ଭାବେ ଗୋଟେ ଅସନ୍ତୋଷ ପରିବେଶ ସୃଷ୍ଟି। ଯାହା ଫଳରେ ପୋଲିସ ବର୍ତ୍ତମାନ ତାର ପ୍ରତିବାଦ କରୁଛି, ପୋଲିସ ମଧ୍ୟ ତା ପ୍ରତିରୋଧ କରୁଛି। ଯୋଉ ଯୋଉ କର୍ମୀମାନେ ଥିଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯୋଉ ଗାଡି ଗୁଡ଼ିକ ଥିଲା, ଦେଖନ୍ତୁ, ଗାଡି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି, ଗାଡି ଗୁଡ଼ିକୁ ଆକ୍ରମଣ କରୁଛନ୍ତି।
ଜଗନ୍ନାଥ, କେତେ ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି କି?
ହଁ, 2 ଜଣ ପୋଲିସ ତ ଭାବରେ ପଥର ଏବଂ ଗାଡି ଗୁଡ଼ିକୁ ଭାଙ୍ଗିବା ମଧ୍ୟ ଗୋଟେ ଅସନ୍ତୋଷ ଦେଖନ୍ତୁ, ଗ୍ରାମବାସୀଙ୍କ ଭିତରେ ଅଧିକ ଅସନ୍ତୋଷ। କାର୍ଯ୍ୟାନୁଷ୍ଠାନ ଗ୍ରାମବାସୀଙ୍କ ଭିତରେ।